ସିଏମ୍ କିଷାନରେ ଯଦି ଆପଣ ଟଙ୍କା ପାଉଛନ୍ତି, ଭିଡ଼ିଓଟା ଦେଖନ୍ତୁ। ତା ସହିତ ଯେଉଁମାନେ କୃଷି ନିଧି ଯୋଜନାରେ ସ୍କଲାରସିପ୍ ପକାଉଛନ୍ତି, ସେମାନଙ୍କ ପାଇଁ ବି, କାରଣ ତାଙ୍କ ପ୍ୟାରେଣ୍ଟସର ସିଏମ୍ କିଷାନରେ ଯଦି ଏଇ ପ୍ରୋବ୍ଲେମଟା ଦେଖାଉଛି, "Insufficient parameter, urgent required", then ଆପଣଙ୍କୁ ନିହାତି କରିବାକୁ ପଡ଼ିବ, ନହେଲେ ସ୍କଲାରସିପ୍ ବି ଆସିବନି ଆଉ ନେକ୍ସଟ କିସ୍ତି ସିଏମ୍ କିଷାନ ବି ଆସିବନି। ଏ ପାଇଁ 31 ଡିସେମ୍ବର 2025 ଶେଷ ତାରିଖ ଅଛି ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ। ଏ ପାଇଁ କୌଣସି ଚାର୍ଜେସ୍ ଲାଗିବନି। ଆପଣ ସିମ୍ପଲି ଏଇ ୱେବସାଇଟ୍କୁ ଗଲେ ସିଏମ୍ କିଷାନ ପୋର୍ଟାଲକୁ ଆପଣ ମିଳିଯିବ, ଯେଉଁଠି ଆପଣଙ୍କୁ ଗଲେ ଆପଣଙ୍କର ଫାଷ୍ଟ ରହିବ ଚାଷୀଙ୍କ ନିମନ୍ତେ ଯେଉଁ ଅପସନ୍ ଅଛି, ସେଇଥିରେ eKYC, ତା ତଳକୁ ଅଛି ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ ଗଲେ ଆପଣ ନିଜର ଆଧାର ନମ୍ବର ମାରିକି ଫାର୍ମରର ଆପଣ କ୍ୟାପଚା ଦେଇକି ସେଇଠି ଶୋ କରିଦେଲେ, ଆପଣଙ୍କୁ ଯଦି ଏଇଭଳିଆ ପ୍ରୋବ୍ଲେମ୍ ଦେଖାଉଥିବ, ରେଡ୍ କଲର୍, ମ୍ୟାଣ୍ଡେଟୋରୀ ପାରାମିଟର ଅପଡ଼େଟ୍ କରିବାକୁ ପଡ଼ିବ, ଦେନ୍ ଆପଣ ଇମିଡ଼ିଏଟଲି କୃଷକ ଓଡ଼ିଶାର ଆଉ ଥରେ ଚେକ୍ କରିବେ, ରେଜିଷ୍ଟ୍ରେସନ୍ ଠିକ୍ଠାକ୍ ରହିଛି କି କ୍ୟାନସଲ୍ ହେଇଛି। ଦେନ୍ ସେଟାକୁ କରିବେ। ତା ସହିତ ଆସିକି ସିଏମ୍ କିଷାନର ଅପଡ଼େଟ୍ କରିକି ଆଉ ଥରେ ନୂଆ ପଟ୍ଟାଟା ଅପଲୋଡ଼ କରିବେ। ଯଦି ନିଜେ ନ କରିପାରିବେ, ନିୟରେଷ୍ଟ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାଇକି ମଧ୍ୟ କରେଇ ଦିଅନ୍ତୁ। ନହେଲେ ଆପଣଙ୍କର ନେକ୍ସଟ କିସ୍ତି ପଇସା ମିଳିବନି। ଆପଣଙ୍କ ପିଲାମାନେ ସ୍କଲାରସିପ୍, ଯେଉଁଟା କୃଷି ନିଧି ସ୍କଲାରସିପ୍ ପକାଉଛନ୍ତି, ସେ ପଇସା ମଧ୍ୟ ପାଇପାରିବେନି। ସେଥିପାଇଁ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତଙ୍କର ଜାଣିବା ଦରକାର। 31 ଡିସେମ୍ବର ଲାଷ୍ଟ। ତା ସହିତ ଯେଉଁମାନେ ନୂଆ ଆପ୍ଲାଏ, ନୂଆ ରେଜିଷ୍ଟ୍ରେସନ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବି 31 ଡିସେମ୍ବର ପର୍ଯ୍ୟନ୍ତ ଡେଟ୍ ଅଛି। ତା ପୂର୍ବରୁ ଆପଣ ଯାଇକି କରିପାରିବେ। ତାକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।